अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ସେ ସ୍ତ୍ରୀ ଲୋକ ମୁହଁରୁ ସବୁ ସତ କଥା ନିଶ୍ଚୟ ବାହାର କରିକି ଆସିବି।
ମୁଁ ଆସୁଛି।
Thank you ପିସି। କଥା କ'ଣ କହିଲ? ତମେ ଏବେ ଘରେ ରହିବନି ମାନେ ଆମ ଘରେ କୌଣସି ପ୍ରକାର ଅଶାନ୍ତି ହବନି।
ଗୁପ୍ତଚର ରେଖା କିଏ ମୁଁ ଜାଣିନି। ମୁଁ କେମିତି ତାର ଗୁପ୍ତଚର ହେବି?
ମୁଁ ବି ତମକୁ ଏତେ ଭଲସେ ବି ଚିହ୍ନିନି ଯେ ସବୁ କଥା ତମ ଆଗରେ ଗାଇଛି। ତମେ ଯୋଉ କାମ ପାଇଁ ଆସିଛ, ଯାଇକି ସେଇ କାମ କର। ତମେ ଯାଇକି ଜେଜେଙ୍କର ଫିଜିଓଥେରାପି ଟ୍ରିଟମେଣ୍ଟ ଆରମ୍ଭ କର।
ମୁଁ ବୁଝିପାରୁଛି ଭାଉଜ, ଆପଣ ଏବେ ମୋ ଉପରେ ବିଶ୍ୱାସ କରିପାରୁନାହାନ୍ତି, କିନ୍ତୁ ଦେଖିବେ ଦିନ ଆସିବ ଆପଣ ମୋ ଉପରେ ସବୁଠୁ ଅଧିକା ବିଶ୍ୱାସ କରିବେ। ଆଉ ତାପରେ ଆମେ ଦି ଜଣ ମିଶିକି ସେ ରେଖାକୁ ଭାଗ୍ୟ ସାର୍ଙ୍କ ଲାଇଫରୁ ସବୁଦିନ ପାଇଁ ବାହାର କରିଦେବା। ମୁଁ ତ ବାସ୍ ଏବେ କେବଳ ଏତିକି ଚାହୁଁଛି ଯେ ଭାଗ୍ୟ ସାର୍ ତାଙ୍କ ଲାଇଫରେ ଖୁସିରେ ରୁହନ୍ତୁ। ଠିକ ଅଛି, ମୁଁ ବି ଆପଣଙ୍କ ସମୟ ଆଉ ବେଶୀ ନଷ୍ଟ କରିବାକୁ ଚାହୁଁନି। ହଁ, ଜୁସ୍ଟା ଆଣିଥିଲି, ପିଇଦେବେ। ଆଉ ଆସୁଛି ତାହେଲେ।
ଯାଉନ।
ଆଉ ଟିକେ ହେଇଥିଲେ ନାନୀ ମୋତେ ସବୁ କଥା କହିଦେଇଥାନ୍ତା, ହେଲେ ଏ ସୁଯୋଗଟା ହାତରୁ ଚାଲିଗଲା। କିନ୍ତୁ ମୁଁ ଚେଷ୍ଟା କରିବା ଛାଡ଼ିବିନି। ମୋତେ ଆଗ ଏମିତି କିଛି କରିବାକୁ ପଡ଼ିବ ଯାହାଦ୍ୱାରା ନାନୀ ମୋ ଉପରେ ବିଶ୍ୱାସ କରିବା ଆରମ୍ଭ କରିବ। କିଛି ଗୋଟେ ଭାବ ରେଖା, ଜଲ୍ଦି କିଛି ଗୋଟେ ଭାବ। ତୁ ଏ କାମ ନିଶ୍ଚୟ କରିପାରିବୁ।
ନବବର୍ଷର ପ୍ରଥମ ଦିନରେ ମୁଁ ସେଇ ଡ୍ରେସଟି ପିନ୍ଧିଲି ଯୋଉଟା ଭାଗ୍ୟ ମୋତେ ଉପହାର ଦେଇଛନ୍ତି।
ଆରେ ବାह, ତମେ ତ କୁର୍ତ୍ତାରେ ବହୁତ ବଢ଼ିଆ ଦେଖାଯାଉଛ। କ'ଣ ହେଲା? ଆରେ ମୁଁ ଚମକିଲ କ'ଣ ପାଇଁ? ଆରେ ମୁଁ ତ କହିଲି ଯେ ତମେ କୁର୍ତ୍ତାରେ ବଢ଼ିଆ ଦେଖାଯାଉଛ, ଏଥିରେ ଚମକିବାର କ'ଣ ଅଛି? ସୌଭାଗ୍ୟ, ମୋତେ ଲାଗୁଛି ତମ ନାଁଟାକୁ ଚେଞ୍ଜ କରିକି ଏମିତି ଗୋଟେ ନାଁ ଦେବି ଯେଉଁଥିରେ ଚମକିବା ଶବ୍ଦଟା ବ୍ୟବହାର ହେଇପାରିବ। ଆଚ୍ଛା, ତମକୁ ଏ କୁର୍ତ୍ତାଟା ଫିଟ୍ ହେଉଛି ନା?
ହଁ ସାର୍, ପୁରା ପୁରା ଫିଟ୍ ହେଉଛି। ଆପଣ ଚାଲୁନାହାନ୍ତି, ଏସବୁ କଥା ଛାଡ଼ନ୍ତୁ, ଚାଲନ୍ତୁ ସବୁ କାମ ସାରିଦେବା।
ଶୁଣ, ବାକି ସମସ୍ତେ ଆସିବା ଆଗରୁ ଆମକୁ ସବୁ କାମ ସାରିବାର ଅଛି। ଚାଲ।
ଭାଗ୍ୟ ମୋ ପାଖକୁ ଆସିଲେ ମୋ ମନରେ ଧରା ପଡ଼ିଯିବାର ଡର ଆସିଯାଉଛି।
ତମକୁ କ'ଣ ରଙ୍ଗୋଲି ବନେଇ ଆସେ କି?
ବେଶ ବଦଳେଇଲେ କ'ଣ ହବ? ରେଖା ଏ ଘରେ ରହି ବୋହୂର ସବୁତକ କର୍ତ୍ତବ୍ୟ କରୁଛି। ହେ ଭଗବାନ, ତୁମକୁ ମାନିବାକୁ ପଡ଼ିବ, କି ପରିସ୍ଥିତି ତୁମେ ସୃଷ୍ଟି କରିଦେଲ। ଆଜି ଅଜାଣତରେ ଭାଗ୍ୟ ଏ ସଂକ୍ରାନ୍ତି କାମ ପାଇଁ ରେଖାର ସାହାଯ୍ୟ ନେଉଛି।
କେମିତି ଲାଗିଲା ଆମ ସରପ୍ରାଇଜ?
ଆମମାନେ ସମସ୍ତେ ସତରେ ସରପ୍ରାଇଜ। ତମେ ଦୁଇ ଜଣ ଆସି ଚୁପଚାପ ଏଠି ଏତେ କାମ କରିସାରିଲଣି, ଆଉ ଆମକୁ ଜଣା ବି ନାହିଁ।
ଏତେ ସୁନ୍ଦର ମୁରୁଜ ଏଠି କିଏ ପକେଇଛି?
କିଏ ଆଉ କରିବ, the famous physiotherapist Mister Saubhagya.
Saubhagya ପକେଇଛନ୍ତି? ଆଚ୍ଛା ସୌଭାଗ୍ୟ, କହିଲ ତମକୁ ଏମିତି କୋଉ କାମଟା ଅଛି ଯୋଉଟା ତମକୁ ଜଣା ନାହିଁ?
ଆରେ ଆଦର୍ଶ, ୟାଙ୍କ ନାଁରେ କାହା ନାଁ ଯୋଡ଼ା ହେଇଛି କହିଲୁ? ଭାଗ୍ୟର ନାଁ। ସେଥିପାଇଁ ଏମିତି କୋଉ କାମ ନାହିଁ ଯୋଉଟା ସୌଭାଗ୍ୟକୁ ଜଣା ନଥିବ। ଆଉ ମୁଁ ତ କହିବି ସୌଭାଗ୍ୟ ହେଉଛନ୍ତି ଜଣେ ଅଲରାଉଣ୍ଡର। ସେ ଯୋଉ କାମରେ ହାତ ଦେବେ ସୁନ୍ଦର ଭାବରେ କରିକି ଥୋଇଦେବେ।
ଥାଉ ଜେଜେ, ଆପଣ ମୋର ଆଉ କେତେ ପ୍ରଶଂସା କରିବେ?
ଓହୋ, ତା ମାନେ ଏବେ ମୁଁ କନଫର୍ମ ହେଲି ଯେ ମୋ ପୁଅମାନଙ୍କର କାମ ତ ସରିଗଲା, ଆଉ ଏବେ ପାଳି ହଉଛି ଆମ ଘରର ସ୍ତ୍ରୀ ଲୋକମାନଙ୍କର। ଦେଖିବା ସେମାନେ କଣ କରୁଛନ୍ତି।
ଆରେ ଭାଇ, ତା ମାନେ ତୁ କଣ ଏଠି ବି କମ୍ପିଟିସନ ଆରମ୍ଭ କରିଦେଲୁ?
ହଁ, କମ୍ପିଟିସନ ତ ହବ। ଏଇ କିଛି ସମୟ ଭିତରେ ଗେଷ୍ଟ ସବୁ ଆସିଯିବେ। ଆମେ ତ ଆମ କାମ କରିଦେଲୁ, ଦେଖିବା ତମମାନେ ସମୟ ଭିତରେ ତମମାନଙ୍କ କାମ କରିପାରୁଛ ନା ନାହିଁ।
ଶୁଭ୍ରା, ତୁ ଜମା ଚିନ୍ତା କରନି। ଆମ ଦଳରେ ବି ଆମେ 4 ଜଣ ଅଛେ। ଆମେ ଏକାଠି ମିଶିକି ସବୁ କାମ କରିବା, ସେମାନେ ଆମକୁ ଜମା ବି ହରେଇ ପାରିବେନି। ଆମେ ଦେଖେଇଦବା ଯେ ଗୋଟେ ନାରୀକୁ ଚ୍ୟାଲେଞ୍ଜ କଲେ ସିଏ କଣ କରିପାରେ। ମାରେ ଏପଟକୁ ପଳେଇ ଆଇଲୁ, ଆମର ଗୋଟେ ଦଳ। ହଁ, ପୁଅମାନେ ସବୁ ସେପଟକୁ ଯାଅ। ସୌଭାଗ୍ୟ, ତମେ ବି ଯାଅ। ମୋହିନୀ, କଣ ହେଲା? ତମେ କଣ ଆମ ସହିତ କମ୍ପିଟିସନରେ ଭାଗ ନବନି କି?
ଭାଉଜ, ମୁଁ ଏବେ କିଛି ସମୟ ପାଇଁ ଘରେ ରହିପାରିବିନି, ବାହାରକୁ ଯିବି। ସେଥିପାଇଁ ମୁଁ ତମମାନଙ୍କୁ କାମରେ କିଛି ହେଲ୍ପ କରିପାରିବିନି।
ଘରେ ଗୋଟେ ଏତେ ବଡ଼ ପୂଜା ଛାଡ଼ି ତୁ କୁଆଡ଼େ ଯିବୁ ମୋହିନୀ?
ବାପା, ଆକ୍ଚୁଆଲି ମୋ ବେଷ୍ଟ ଫ୍ରେଣ୍ଡ ରିମା, ତା ହଜବେଣ୍ଡର ହାର୍ଟ ଆଟାକ୍ ହେଇଛି ତ ସେ ହସ୍ପିଟାଲରେ ଅଛନ୍ତି। ମତେ ଟିକେ ତାକୁ ଦେଖା କରିବାକୁ ଯିବାକୁ ପଡ଼ିବ, ଏମର୍ଜେନ୍ସି ଅଛି। ଅର୍ଜୁନ, ତୁ ବି ମୋ ସହିତ ଆସେ।
ହେଲେ ମୁଁ କଣ ପାଇଁ ଯିବି?
ଠିକ କଥା, ସେ ପୂଜା ଛାଡ଼ି କୁଆଡ଼େ ଯିବ? ସେଇଠି ରହିବ। ତୋ ଯଦି ଯିବାକୁ ଚାହୁଁଛୁ ତୁ ଯା।
କିଛି ଅସୁବିଧା ନାହିଁ ବାପା, ଅର୍ଜୁନ ମୋ ସହିତ ଆଦର୍ଶ ହେଇକି ନ ଗଲେ ବି ନା, ମୁଁ ସେ ସ୍ତ୍ରୀ ଲୋକ ମୁହଁରୁ ସବୁ ସତ କଥା ନିଶ୍ଚୟ ବାହାର କରିକି ଆସିବି। ମୁଁ ଆସୁଛି।
Thank you ପିସି। କଥା କଣ କହିଲ? ତମେ ଏବେ ଘରେ ରହିବନି ମାନେ ଆମ ଘରେ କୌଣସି ପ୍ରକାର ଅଶାନ୍ତି ହବନି।
ଯେତେ ଖୁସି ହବାର ଅଛି ହେଇଯା ଆଦର୍ଶ। ଯାଉଛି, ତୋ ଅତୀତ କଥା ଜାଣିବା ପାଇଁ ଯାଉଛି, ହେଲେ ଫେରିବି ତୋ ଭବିଷ୍ୟତର ଚାବିକାଠି ଧରି। ତାପରେ ମୁଁ ବି ଦେଖିବି ତୁ ଏ ପରିବାରକୁ ଭାଙ୍ଗିବାରୁ କେମିତି ବଞ୍ଚେଇବୁ, କେମିତି।
ଭାଇମାନେ, ତମେ ସମସ୍ତେ ବି ଗୋଟେ ଜାଗାରେ ଛିଡ଼ା ହବ, କାହିଁକି ନା ମୁଁ ତମମାନଙ୍କର ଗୋଟେ ଫଟୋ ଉଠେଇବି। ସୌଭାଗ୍ୟ, ତମେ ବି ଆସ ଛିଡ଼ା ହବ। ସ୍ମାଇଲ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।